ଡ୍ରାଇଭିଙ୍ଗି ଲାଇସେନ୍ସ ଜବତ କରିପାରିବେ ନାହିଁ ଅଧିକାରୀ। ଆରଟିଓ କିମ୍ବା ପୋଲିସ କେହି ବି ରଖିପାରିବେନି ଡିଏଲ୍। କୌଣସି ଅଧିକାରୀଙ୍କ ହାତକୁ ଦିଅନ୍ତୁ ନାହିଁ ଲାଇସେନ୍ସ। ଏନେଇ ରହିଛି ସିଧାସଳଖ କଟକଣା। ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି ଆଉ ଆରଟିଓ ଅଧିକାରୀ କିମ୍ବା ପୋଲିସ ଅଧିକାରୀ ଆପଣଙ୍କ ଡ୍ରାଇଭିଙ୍ଗି ଲାଇସେନ୍ସ ମାଗୁଛନ୍ତି, ତେବେ ଆଦୌ ଦିଅନ୍ତୁ ନାହିଁ। କାରଣ ଜୋର ଜବରଦସ୍ତ ଅଧିକାରୀ ଆପଣଙ୍କ ଲାଇସେନ୍ସ ନେଇପାରିବେ ନାହିଁ। ଯଦି ବା ନେଉଛନ୍ତି, ତାଙ୍କୁ ତୁରନ୍ତ ଫେରାଇବାକୁ ପଡ଼ିବ। ଯଦି ଏଭଳି କିଛି ସ୍ଥିତିର ସାମ୍ନା କରୁଛନ୍ତି, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆପଣ ଆଇନର ଆଶ୍ରୟ ନେଇପାରିବେ। ଅଧିକାରୀ କେବଳ ଲାଇସେନ୍ସ ବାତିଲ କରିପାରିବେ, ହେଲେ ଲାଇସେନ୍ସ ଜବତ କରିବାର କୌଣସି କ୍ଷମତା ଅଧିକାରୀଙ୍କୁ ଦିଆଯାଇ ନାହିଁ। ନିକଟରେ ଏନେଇ ମାଡ୍ରାସ ହାଇକୋର୍ଟ ତାଙ୍କ ରାୟ ସ୍ପଷ୍ଟ ଶୁଣାଇଛନ୍ତି। ଏକ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ତାଙ୍କ ଲାଇସେନ୍ସ ଜବତ କରିଥିଲା ପୋଲିସ। ଏହାପରେ ସମ୍ପୃକ୍ତ ଡ୍ରାଇଭର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ତୁରନ୍ତ ଲାଇସେନ୍ସ ଫେରାଇବାକୁ କୋର୍ଟ କହିଥିଲେ। ମୋଟର ଯାନ ଆଇନ କହୁଛି, କିଛି କ୍ଷେତ୍ରରେ ଅଧିକାରୀ ଲାଇସେନ୍ସ ବାତିଲ କରିପାରିବେ, ହେଲେ ସିଜ୍ କରିପାରିବେ ନାହିଁ। Bureau report, Odisha reporter.